ହାଏ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବନେଇବା ପନିର ଚିଲି। ମୁଁ ଏଇଠି ପନିରକୁ ମ୍ୟାରିନେଟ୍ କରିଦେଇଛି କର୍ଣ୍ଣଫ୍ଲୋର୍ ଆଉ ଲୁଣ ଦେଇକି। ଆକୁ ଫ୍ରାଏ କରିବା। ଆଉ ଏଇଠି ଅଛି କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍। ଆଉ ଏଇଠି ଅଛି ଅଦା ରସୁଣ ଛେଚା, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, କିଛି ଅଜୱାଇନ୍ ଆଉ କିଛି ଚାଇନା ସଲ୍ଟ। ଆକୁ ନେଇକି ଏବେ ବନେଇବା ଆମେ ପନିର ଚିଲି। ଦେଖନ୍ତୁ, ତେଲ ଗରମ କରିବା ପାଇଁ ବସେଇଛି। ତାପରେ ଆମେ ପନିରକୁ ଫ୍ରାଏ କରିବା। ତେଲ ଗରମ ହେଇଗଲାଣି, ଆମେ ପନିରକୁ ଆକୁ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଟିକେ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ଆକୁ ଏବେ ବାହାର କରିବା।
ଦେଖନ୍ତୁ, ଆମର ସରିଲା। ଏବେ କ'ଣ ପକାଇବା? ଏବେ ଆମେ ପିଆଜ, ଏବେ କିଛି ଅଦା ରସୁଣ ଛେଚା ପକାଇବା। ତାପରେ ଆମେ ପିଆଜ, କଞ୍ଚା ଲଙ୍କା। ଏବେ କିଛି ପିଆଜ, କଞ୍ଚା ଲଙ୍କାକୁ ଆମେ ଅଳ୍ପ ସମୟ, ବେଶୀ ଫ୍ରାଏ କରିବାନି, ଅଳ୍ପ ସମୟ ଫ୍ରାଏ କରିବା। ତାପରେ ଆମେ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିବା। କ୍ୟାପ୍ସିକମ୍କୁ କିଛି ସମୟ ଭାଜିବା। ସେଥିରେ ଆମେ କିଛି ଯେଉଁ ଅଜୱାଇନ ନେଇଛନ୍ତି, ଅଜୱାଇନ ମଧ୍ୟ ପକାଇଦେବା। ସେଥିରେ ଆମେ ଆଡ଼୍ କରିବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚାଇନା ସଲ୍ଟ, ଚିକେନ୍ ମସଲା। ଦେଖନ୍ତୁ, ସେଥିରେ ଆମେ କିଛି ଟମାଟୋ ସସ୍ ଆଉ ଚିଲି ସସ୍ ଆଡ଼୍ କରିବା। ଆକୁ ଭଲ ଭାବରେ ଆମେ ଟିକେ ମିକ୍ସ କରିବା। ସେଥିରେ ଆମର ପନିରକୁ ଆମେ ଆଡ଼୍ କରିବା। କିଛି ସମୟ ଏମିତି ସବୁ ଗୁଡ଼ାକୁ ମିକ୍ସ କରିବା। ସେଥିରେ ଆମେ ଲୁଣ, ସେଥିରେ ଆମେ କିଛି ଲୁଣ ଆଡ଼୍ କରିବା। ଆପଣ ତା ମାନେ ଯେତିକି ଟେଷ୍ଟ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। କ'ଣ ପାଇଁ କି ଚାଇନା ସଲ୍ଟ ପଡ଼ିଛି, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ନହେଲେ ବେଶୀ ଲୁଣ ଯଦି ଦେବେ, ତାହେଲେ ବହୁତ ଖରାପ ହେଇଯିବ। ଆକୁ ଆମେ ବିନା ପାଣି ଦେଇକି ବନେଇବା। ମୁଁ ଟୋଟାଲି ପାଣି ଏଥିରେ ଆଡ଼୍ କରିବିନି। ଦେଖନ୍ତୁ, ତାର କଲର୍ କେମିତି ଆସିଲାଣି। ଆଉ 5 ମିନିଟ୍ ଏମିତି ଫ୍ରାଏ କରିବା।
ସ୍ଲିମ୍ ଜାଳରେ, ହାଇ ଜାଳ ଦେଲେ ତ ସେ ପୋଡ଼ିଯିବ। ଆକୁ ସ୍ଲିମ୍ ଜାଳ ହିଁ ଦେଇକି ଆକୁ ମାନେ ଟିକେ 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 ମଝିରେ ଘାଣ୍ଟିବା, ନହେଲେ ଲାଗିଯିବ ତଳେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର କଲର୍ ଆସିଲା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପନିର ଚିଲି। ଦେଖନ୍ତୁ କେମିତି ହେଇଛି, କେମିତି କଲର୍ ହେଇଛି, ଆପଣ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏତେ ଗ୍ୟାସ୍ ବନ୍ଦ କରିଦେବି, ହେଇଗଲା ଆମର। ହଉ ଫ୍ରେଣ୍ଡସ୍, ଆପଣ ପ୍ଲିଜ୍ ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ। ପୁଣି ନେକ୍ସଟ ରୋଷେଇରେ ଆପଣଙ୍କୁ ମୁଁ ଦେଖେଇବି।